ଚୈତନ୍ୟ ଅଷ୍ଟଲକ୍ଷ୍ମୀ ଦର୍ଶନ, ଇଏ ହେଉଛି ସନ୍ଦର୍ଭ। ହଁ ଆଜ୍ଞା, କଥାଟା ଆପଣଙ୍କୁ ନୂଆ ଲାଗୁଥାଇପାରେ, କିନ୍ତୁ ଇଏ ହେଉଛି ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଏକ ପ୍ରୟୋଗ ବା ତାଙ୍କର ପୂର୍ବ ନିର୍ଦ୍ଧାରିତ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଆମେ ଉପସ୍ଥିତ ଅଛୁ କଟକ ସଦର ବେଣ୍ଟକାର ପଞ୍ଚାୟତ ବେଣ୍ଟକାର ଗ୍ରାମରେ, ଯେଉଁଠି ବ୍ରହ୍ମାକୁମାରୀ ମାନଙ୍କ ଦ୍ୱାରା ସାଧନାରତ ସେଇ ବ୍ରହ୍ମାକୁମାରୀମାନଙ୍କ ଦ୍ୱାରା ଏକ ବିଶାଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କ'ଣ ରହିଛି ଏ କାର୍ଯ୍ୟକ୍ରମର ରୂପରେଖ? କାହିଁକି ଏତେ ବଡ଼ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି? ପ୍ରକୃତରେ ଭାରତୀୟ ଭୂଖଣ୍ଡରେ ଆଧ୍ୟାତ୍ମିକତାବାଦର ପ୍ରସାର ବହୁ ପୁରାତନ ଏବଂ ପ୍ରାଚୀନ। ଆଧ୍ୟାତ୍ମିକତାକୁ ବାଦ ଦେଇ ଭାରତର ଚିନ୍ତା କରାଯାଇ ନପାରେ। ବିଭିନ୍ନ ସମୟରେ ବିଭିନ୍ନ ମନୀଷୀ, ମୁନି, ଋଷିମାନେ ଆସି ଏଇ ଭାରତୀୟ ପୁଣ୍ୟଭୂମିରେ ତାଙ୍କର ବାର୍ତ୍ତା ଦେଇ ମାନବୀୟ ଜୀବନକୁ ଅତି ସରଳ ଓ ସୁଗମ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ଏଇ ଅଷ୍ଟଲକ୍ଷ୍ମୀ ବା ଚୈତନ୍ୟ ଅଷ୍ଟଲକ୍ଷ୍ମୀ ଦର୍ଶନର କାର୍ଯ୍ୟକ୍ରମରେ ଆସିଥିବା କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ହେବା, କଥା ରଖିବା ବା ବିଚାର ରଖିବା ଏଠାକାର ସାଧନାରତ ବ୍ରହ୍ମାକୁମାରୀଜ୍ ମାନଙ୍କର କାର୍ଯ୍ୟରତ ବା ଏଠାକୁ ଆସିଥିବା ଅତିଥି ବୃନ୍ଦମାନଙ୍କର ମଧ୍ୟ ବାର୍ତ୍ତା ରଖିବା ପାଇଁ ଚେଷ୍ଟା କରିବା। ଭଉଣୀ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆମ ଏଇଠି ମୋର ଆମେ ଯେଉଁ ଆତ୍ମା ପରମାତ୍ମା ପରିଚୟ ଆମେ ପାଇଛୁ। ତେଣୁ ଏଇ ଆତ୍ମାର ନାଁ ହେଉଛି ନିହାରିକା ଦାସ ଝୁନୁ ଭଉଣୀ, ଯାହାକି ଆମ ବେଣ୍ଟକାର ସାର୍ଙ୍କର ମୁଁ ବୋହୂ ଇଏରେ। କିନ୍ତୁ ଏଥିରେ ଆମେ 17 ବର୍ଷ ହେଲା ଜ୍ଞାନରେ ଆସିଲୁଣୁ। ଆଉ ଏଥିରେ ଆସିବା ଦ୍ୱାରା ଆମେ ବହୁତ ଇମ୍ପ୍ରୁଭ୍, ଆଉ ଯେ ସମସ୍ତଙ୍କ ସାଙ୍ଗରେ ଆମର ମିଠା ପ୍ୟାର ଓ ସୁସମ୍ପର୍କ। ତେଣୁ ସବୁ ଧର୍ମ ଭିତରେ ବ୍ରହ୍ମାକୁମାରୀ ସଂସ୍ଥା ହେଉଛି ବହୁତ ଭଲ ସଂସ୍ଥା। ଭଲ, ଏ କୌଣସି ଦୀକ୍ଷା ଶିକ୍ଷା ନୁହଁ, ଏଇଟା ହେଉଛି ଶିକ୍ଷା। ଏ ହେଉଛି ପ୍ରଜାପିତା ଈଶ୍ୱରୀୟ ମହାବିଦ୍ୟାଳୟ। ତେଣୁ ଏଠୁ ଆମେ ଶିକ୍ଷା ଗ୍ରହଣ କରୁ। ସକାଳ 7ଟାରେ ଆମର ମୁରଲୀ କ୍ଲାସ୍ କରାଯାଏ। ଆଉ ପରମାତ୍ମା ଜ୍ୟୋତିବିନ୍ଦୁ, ଯାହାକୁ କହୁ ସରସଧାରୀ ବାବା, ସେ ନୁହନ୍ତି, ସେ ହେଉଛି ନିରାକାର ପରମପିତା ପରମାତ୍ମା ଜ୍ୟୋତିବିନ୍ଦୁ, ଯାହାକି ଶିବ ନିରାକାର, ଯେଉଁଟାକୁ ପ୍ରତି ଗାଁରେ ଦେଖିବେ ଶିବ ମନ୍ଦିର ହିଁ ଥାଏ। ତେଣୁ ଏଇ ଶିବକୁ ହିଁ ଆମେ ୟାଦ କରୁ ଆଉ ଆମେ ଆଙ୍କ ପାଇବାରେ ବହୁତ ଧନ୍ୟ ହେଇଛୁ। ଆପଣମାନେ ବି ଆସନ୍ତୁ, ଏଇ ଶିକ୍ଷା ଗ୍ରହଣ କରନ୍ତୁ, ଆର ଫାଇଦା ହିଁ ଉଠାନ୍ତୁ, ଆଉ ଏହା ହିଁ ସତ୍ୟ।
ନିଶ୍ଚୟ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର, ଯାହାକି ପ୍ରଜାପତି ବ୍ରହ୍ମକୁମାରୀ ତାଙ୍କର ଆମ ଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ରୂପକୁ ଏଠି ପରିଦର୍ଶନ କରିଛନ୍ତି, ଯାହାକି ପ୍ରଜାପତି ବ୍ରହ୍ମକୁମାରୀ principle of the self transformation and spirituality, ଯାହାକି ଦୁଇଟା ବେସିକ୍ ରହୁଛି। ଆମର ସ୍ପିରିଚୁଆଲିଟି ମାଧ୍ୟମରେ ଆମ ଆଧ୍ୟାତ୍ମିକ ଗେନ୍ କରିବା, ତା ସହିତ ଆମର ଏନର୍ଜେଟିକ୍, ଆମର ଯେଉଁ ଆମର ଇମ୍ୟୁନିଟି ବୁଷ୍ଟ ହୁଏ, ଆମର କନସେନ୍ଟ୍ରେସନ୍ ବି ଗ୍ରୋ କରେ, ଯାହାକି ପିଲାମାନେ ଏଇ ସ୍ପିରିଚୁଆଲିଟି ମାଧ୍ୟମରେ ବହୁତ କିଛି ବେନିଫିଟେଡ଼ ପାଇପାରିବେ, ଯାହାକି ଆମର ସେଲ୍ଫ ଟ୍ରାନ୍ସଫର୍ମେସନ୍ ଆବଶ୍ୟକ, ତା ଥ୍ରୁ the knowledge and ଆମର ସ୍ପିରିଚୁଆଲିଟି ୱିଜଡମ୍ ମାଧ୍ୟମରେ ଗେନ୍ ହେଇଥାଏ। ଆଜି ସମାଜକୁ ସୁଦୃଢ଼ ଆଉ ତାହାକୁ ସମାଜକୁ ଗଠନ କରିବାକୁ ହେଲେ ଆମକୁ ନିହାତି ଆବଶ୍ୟକ ଏଇ ସ୍ପିରିଚୁଆଲିଟି, ଯାହାକି ତାହା ମାଧ୍ୟମରେ ଆମେ ସବୁକିଛି ଦିବ୍ୟ ଶକ୍ତି ଗେନ୍ କରିପାରିବା, ଆମ ଦେବୀ ଶକ୍ତି ଗେନ୍ କରିକିନି ବିଭିନ୍ନ ପିଲା ନିଜର ଗ୍ରୋଥ୍ ମଧ୍ୟ ହେଇପାରିବ। ପାର୍ଡନ, can repeat? ହଁ, ଯେଉଁଟା ଆମର ତାକୁ ଫୋକସ୍ ଦେଉଛନ୍ତି। ଆପଣ ଦେଖନ୍ତୁ, ପାଠ ସହିତ ବି ଜଗନ୍ନାଥ ସଂସ୍କୃତି ନଷ୍ଟ କରିଦେଉଥିଲେ ଯାହାକି ପୂର୍ବତନ ସରକାର, ଯାହାକି ସଂସ୍କାର ନଷ୍ଟ ହେଇଯାଉଥିଲା। ଆଉ ଆମର ସଂସ୍କାର ନିହାତି ଆବଶ୍ୟକ। ତା ଦେହ ଆଧ୍ୟାତ୍ମିକ ଆମ ଜଗନ୍ନାଥ ସଂସ୍କୃତି ମଧ୍ୟ ନଷ୍ଟ ହେଇଯାଉଥିଲା ବହୁତ। ସଂସ୍କୃତି ରହିଲେ ସଂସ୍କାର ରହିବ, ସଂସ୍କାର ରହିଲେ ପିଲାମାନେ ସଂସ୍କାର ଶିଖି ନିଶ୍ଚୟ ଆମର ପଥ ପର୍ଯ୍ୟନ୍ତ ସମାଜ ପାଇଁ କିଛି କରିପାରିବେ। ସେଥିପାଇଁ ପାଠ ସହିତ ସଂସ୍କାର ହିଁ ଆବଶ୍ୟକ। ଖାଲି ପାଠ ନଥିଲେ, ସଂସ୍କାର ନଥିଲେ ପିଲାମାନେ ବାପା ମାଆକୁ ବି ପଚାରିବେନି। ଆଜି ଯେଉଁ ସମାଜରେ ରହୁଛି, ବାପା ମାଆଙ୍କୁ ଯେଉଁ ଆଶ୍ରମରେ ଛାଡ଼ି ପିଲାମାନେ ଫରେନ୍ ପଳାଉଛନ୍ତି, ଏଇଟା ସଂସ୍କାର ବିହୀନ। ସେଥିପାଇଁ ସଂସ୍କାର ନିଶ୍ଚୟ ଆବଶ୍ୟକ। ଆମ ସରକାର ତା ଉପରେ ଧ୍ୟାନ ଦେଉଛନ୍ତି।
ଓମ୍ ଶାନ୍ତି। ତାହେଲେ ବ୍ରହ୍ମାକୁମାରୀ ବେଣ୍ଟକାର ଶାଖା ପକ୍ଷରୁ ଏହି ଅଷ୍ଟଲକ୍ଷ୍ମୀର ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ, ଆଜି ଯେମିତି ପରିସ୍ଥିତିରେ ଆମେମାନେ ଲକ୍ଷ୍ମୀ ପୂଜା ଅବଶ୍ୟ କରୁଛେ, କିନ୍ତୁ ପ୍ରକୃତରେ ଆମର ଚରିତ୍ରରେ ସେହି ଲକ୍ଷ୍ମୀଙ୍କର ଯେଉଁ ଆମେ କହୁଛେ ଆଜି ଦିବ୍ୟ ଗୁଣରେ ଧାରିଣୀ ବୋଲି ଆମେ ପୂଜା କରୁଛେ, ସେଇ ଚରିତ୍ର ଦେଖାଯାଉନି। ପ୍ରକୃତରେ ଏଇ ଯେଉଁ ଲକ୍ଷ୍ମୀ ଆପଣ ଅଷ୍ଟଲକ୍ଷ୍ମୀ ଦେଖୁଛନ୍ତି, ଆମର ଯେଉଁ ଦେବୀମାନେ ବସିଛନ୍ତି, ସେମାନେ କୌଣସି ମୃଣ୍ମୟ ଦେବୀ ନୁହେଁ। ସେମାନେ ସମସ୍ତେ ଜଣେ ଜଣେ ନାରୀ, ଆଉ ସେମାନେ ସମସ୍ତେ ଆମର ରାଜଯୋଗର ଅଭ୍ୟାସ କରିକି ଏହିପରି ସେମାନେ ସ୍ଥିର, ନିଶ୍ଚିତ, ଅଚଳ ଭାବରେ ବସି ରହି ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେମାନେ ଏଇ ରାଜଯୋଗର ଶିକ୍ଷା, ଯାହା ପ୍ରତ୍ୟେକ ବ୍ରହ୍ମାକୁମାରୀ ସେଣ୍ଟରରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ, ନିଃଶୁଳ୍କ ଭାବରେ ଶିକ୍ଷା ପ୍ରଦାନ କରାଯାଏ, ଏହା ଫଳରେ ଆମେ ନିଜକୁ ସ୍ଥିର ରଖିପାରିବା ଏବଂ ଆମମାନଙ୍କର ମସ୍ତିଷ୍କ।
ତଥା ମନ ବୁଦ୍ଧି ସମସ୍ତ ସ୍ଥିର ରହିକି ଆମେମାନେ ମଧ୍ୟ ଏହିପରି ଅବିଚଳିତ ରହିକି ଆମେମାନେ ଅନ୍ୟମାନଙ୍କ ଆଗରେ ଏକ ଉଦାହରଣ ସାଜିପାରିବା। ତାହେଲେ ଏହା ହେଉଛି ପ୍ରକୃତ ଉଦ୍ଦେଶ୍ୟ ବ୍ରହ୍ମାକୁମାରୀ ତରଫରୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।
ବ୍ରହ୍ମା କୁମାର ନାଥମଲ ଭାଇ। ମୁଁ 1973 ମସିହାରୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ସମର୍ପିତ ଭାବରେ ଦୀର୍ଘ 51 ବର୍ଷରୁ ସେବା ଦେଇ ଆସିଛି। ବିଭିନ୍ନ ଜାଗାରେ ପ୍ରୋଗ୍ରାମ ଯେଉଁଗୁଡ଼ାକ ହୁଏ, ତାକୁ ମଧ୍ୟ କୋଅର୍ଡିନେଟ୍ କରେ। ଏଠି ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମଟା ରଖାଯାଇଛି ଦୁର୍ଗା ପୂଜା ଉପଲକ୍ଷେ, ଆମର ବକ୍ସି ବଜାର, ସିଡିଏ ଦୁଇଟା ଜାଗାରେ କାର୍ଯ୍ୟକ୍ରମ ଏଇଭଳି ଚୈତନ୍ୟ ଦୁର୍ଗା ବର୍ଣ୍ଣ ଆଧାରରେ, ଚୈତନ୍ୟ ଦେବୀ ଆଧାରରେ କରାଯାଇଥିଲା। ଲକ୍ଷ୍ମୀ ପୂଜା ଅବସରରେ 42 ମୌଜା ଭେଟକାର ଠାରେ କାର୍ଯ୍ୟକ୍ରମ କରାଯାଇଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଏକ ସାମାଜିକ ସଂଗଠନ। ଆଧ୍ୟାତ୍ମିକ ଏବଂ ସାମାଜିକ ଶିକ୍ଷା ଦେବା ପାଇଁ ଏ ଅନୁଷ୍ଠାନ ବିଶ୍ୱରେ 9000 ଶାଖା ମାଧ୍ୟମରେ 140ଟି ଦେଶରେ କାମ କରୁଛି। ଏହାର ଲକ୍ଷ୍ୟ ହେଉଛି ସୋସାଇଟିରେ ଶାନ୍ତି ଆସୁ, ଆନନ୍ଦ ଆସୁ, ପ୍ରେମ ଆସୁ, ସୁଖ ଶାନ୍ତିମୟ ଜୀବନ ସମସ୍ତେ ଯାପନ କରନ୍ତୁ। ସେଥିପାଇଁ ଏଠି ପ୍ରତ୍ୟେକ ଦିନ ଆଧ୍ୟାତ୍ମିକ ଜ୍ଞାନ ଏବଂ ରାଜଯୋଗର ଶିକ୍ଷା ଦିଆଯାଇଥାଏ ଏବଂ ସେ ଯେଉଁମାନେ ସେଠି ଆସନ୍ତି, ଏହି ଈଶ୍ୱର ବିଶ୍ୱବିଦ୍ୟାଳୟରେ ଜ୍ଞାନ ଯୋଗ ଶିକ୍ଷା ନେଇକରି ନିଜ ଜୀବନକୁ ଏକ ସୁନ୍ଦର ସୁଦୃଢ଼ କରନ୍ତି, ସୁଖମୟ ଶାନ୍ତମୟ ବନାନ୍ତି।
15 ଅକ୍ଟୋବରରୁ 18 ଅକ୍ଟୋବର ଧରି 4 ଦିନ କାଳ ଏଇ ଅଷ୍ଟଲକ୍ଷ୍ମୀ ଦର୍ଶନ ବା ଚୈତନ୍ୟ ଅଷ୍ଟଲକ୍ଷ୍ମୀ ଦର୍ଶନ, ଏଇ ଯୋଉ କାର୍ଯ୍ୟକ୍ରମ, ଏ ସତରେ ଦର୍ଶକଙ୍କ ଦ୍ୱାରା ବହୁତ ଆଦୃତ ହେଉଛି। ସହସ୍ରାଧିକ ଲୋକଙ୍କର ସମାଗମ ଆପଣମାନେ ଦେଖିପାରୁଥିବେ। ମୋ ପଛରେ ଏଠାକାର ସାଧନାରତ ବ୍ରହ୍ମାକୁମାରୀ ମାନେ ଯୋଉ ଝାଙ୍କି ତିଆରି କରି ଆକୃଷ୍ଟ କରିଛନ୍ତି, ଆଧ୍ୟାତ୍ମିକତାର ସ୍ପର୍ଶକୁ ସମ୍ପୂର୍ଣ୍ଣ ରୂପେ ଅତି ନିକଟରୁ ଅନୁଭବ କରାଇଛନ୍ତି, ବ୍ୟକ୍ତି ମାନସକୁ ବା ସମାଜକୁ ଦେଇଛନ୍ତି। ରାଜଯୋଗର ନିଃଶୁଳ୍କ ଶିବିର ମଧ୍ୟ ଲାଗିଛି ଏଠି, ସ୍ୱାସ୍ଥ୍ୟ ଶିବିର ମଧ୍ୟ ଲାଗିଛି। ଯୋଗ କ୍ରିୟା ଦ୍ୱାରା ନିଜକୁ କେମିତି ସ୍ଥିତପ୍ରଜ୍ଞ କରିହେବ, ଏଇ ଭାରତୀୟ ପୁଣ୍ୟଭୂମିରେ ଆଧ୍ୟାତ୍ମିକତାର ବିକାଶ କେମିତି ହେବ, ଯାହା କହୁଥିଲି ମୁଁ, ଚାରିତ୍ରିକ ବିକାଶ ହେବ। ମାନବୀୟ ଜୀବନ ବଞ୍ଚିବାକୁ ହେଲେ ସଂସ୍କାର ଯୁକ୍ତ ଜୀବନ, ତେବେ ଯାଇ ମାନବୀୟ ଜୀବନ ସଫଳ ହୁଏ। ଆପଣଙ୍କୁ ଶିକ୍ଷା ବା ଅର୍ଥ ସର୍ବସ୍ୱ ଦେଇପାରେ ନା, ଯାହା ଆଧ୍ୟାତ୍ମିକ ଓ ନୈତିକ ଜ୍ଞାନ ଦିଏ। ତେଣୁ ଦର୍ଶକ ବନ୍ଧୁ, ସେମାନଙ୍କର ଯାହା ଆହ୍ୱାନ ରହିଛି, ଯାହା ବିଧାୟକ ମହୋଦୟ ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ଆସି ଉପସ୍ଥିତ ରହି ଆଧ୍ୟାତ୍ମିକବାଦର ପ୍ରଚାରରେ ସାମିଲ ହେଲେ। ସହସ୍ରାଧିକ ଏଠି ଦର୍ଶକ ମଧ୍ୟ ରହିଛନ୍ତି। ଅଷ୍ଟଲକ୍ଷ୍ମୀ ଯୋଗ ମଧ୍ୟ ଏଠି ରହିଛି, ଦେଖିଲେ ଏବଂ ବହୁତ ସୁନ୍ଦର ଭାବରେ ଏଠାକାର ଝାଙ୍କି ଦେଖି ମନେ ହୁଏ, ସତରେ ଜୀବନ ଯଦି ଆଧ୍ୟାତ୍ମିକତାର ବାଦର ସ୍ପର୍ଶ ନ ହୁଏ, ସେ ଜୀବନ କେବେ ସଫଳ ହେଇନଥାଏ। ତେଣୁ ଏଇ ଆଧ୍ୟାତ୍ମିକତାର ପ୍ରସାରକୁ ଏ ଚ୍ୟାନେଲ ତରଫରୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଏତିକି କାମନା କରୁଛୁ, ନିଶ୍ଚିତ ଭାବରେ ଭାରତୀୟ ପୁଣ୍ୟଭୂମିରେ ଆର ଆବଶ୍ୟକତା ରହିଛି, ଯାହା ବିଶେଷ କରି ଆଜିର ଯୁବ ସମାଜକୁ ଆର ଅତ୍ୟନ୍ତ ଆବଶ୍ୟକତା ରହିଛି। କଟକ ସଦରରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।